ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜେ ତାଦୃଶମିତ୍ରಂ ବିଷକୁମ୍ଭ ପୟୋମୁଖମ୍। ଚାଣକ୍ୟ, ଚାଣକ୍ୟ, ଚାଣକ୍ୟ। ଇଏ ତାକୁ କହୁଛି ଚାଣକ୍ୟ ଆଉ ଇଏ ଆକୁ କହୁଛି ଚାଣକ୍ୟ। ଏ ରାଜନୀତି ଭିତରେ ଏତେ ଚାଣକ୍ୟ କୋଉ ଦିନଠୁ ଜନ୍ମ ନେଲେଣି ମୁଁ ଜାଣିପାରି ନାହିଁ।
କିଏ ତମେ? କୁଆଡ଼େ ଆସିଛ ଘର ଭିତରୁ? ତମ ପରିଚୟ କ'ଣ?
ମୁଁ ହେଲି ଚଣକଙ୍କର ପୁତ୍ର ଚାଣକ୍ୟ, ପିତୃ ହତ୍ୟାର ପ୍ରତିଶୋଧ ନେଇଥିବା ଚାଣକ୍ୟ। ନନ୍ଦବଂଶର ରାଜା ଧନାନନ୍ଦକୁ ପରାହତ କରି ଚନ୍ଦ୍ରଗୁପ୍ତକୁ ସିଂହାସନ ଦେଇଥିବା ଚାଣକ୍ୟ।
ମୁଁ ରାଜନୀତିରେ ବି ଗୋଟି ଚାଳନା ଏମିତି କରୁଛି, ଲୋକମାନେ ମୋତେ ବି ବାଧ୍ୟ ହେଉଛନ୍ତି ଚାଣକ୍ୟ କହିବାକୁ। ମୁଁ ବି କିଛି କମ୍ ନୁହଁ।
ଖାଲି କଥା କହିଦେଲେ ହବ ନାହିଁ ଚରଣ, ସେଥିପାଇଁ ରାଜନୀତି, ଅର୍ଥନୀତି, ଶସ୍ତ୍ରନୀତି ସବୁ ବିଦ୍ୟାରେ ପାରଙ୍ଗମ ହାସଲ କରିବା ଦରକାର।
ଆମେ ସବୁ ବିଦ୍ୟାରେ ପାରଙ୍ଗମ ଅଛୁ ବୋଲି ଆମର ଏଠି 5T ଶାସନ ଚାଲିଛି।
5T? ସେ 5T କ'ଣ?
5T ହେଉଛି technology, transparency, team work, time transformation. ପ୍ରଯୁକ୍ତି ବିଦ୍ୟା, ସ୍ୱଚ୍ଛତା, ମିଳିମିଶି କାମ କରିବା, ସ୍ୱଳ୍ପ ସମୟ, ଆଉ ରହିଲା ରୂପାନ୍ତରୀକରଣ। ଏସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ପ୍ରଯୁକ୍ତି ବିଦ୍ୟା, ବୁଝିଲ ଚରଣ, ରାଜନୀତିରେ ପ୍ରଯୁକ୍ତି ବିଦ୍ୟା ଅପେକ୍ଷା ବିଦ୍ୟା ହାସଲ କରିବା ନିହାତି ଜରୁରୀ। ସେଥିପାଇଁ ତ ମୁଁ ମୋର ଶ୍ଲୋକରେ ଲେଖିଥିଲି, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବୁଝିଲ ଚରଣ, ତମର ତ ଏଇଠି ବି ଫର ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତମେ ବିଦ୍ୟା ହାସଲ କରିବ କେମିତି? ବି ଫର ବାଣିଜ୍ୟ, ବି ଫର ହେଉଛି ବାସଗୃହ, ବି ଫର ବ୍ୟବହାର। ଯେଉଁ ସ୍ଥାନରେ ବାଣିଜ୍ୟ ନାହିଁ, ଯେଉଁ ସ୍ଥାନରେ ବାସ ଉପଯୋଗୀ ବାସଗୃହ ନାହିଁ, ଯେଉଁ ସ୍ଥାନରେ ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସମ୍ମାନ ନାହିଁ, ସେ ଜାଗାକୁ ବି ଫର ବର୍ଜନ କରିବା ଦରକାର।
ଆମର ଏଠି 5T କଥା ଆମେ କହିଲା ବେଳକୁ ଆମର କିଛି ବରିଷ୍ଠ ନେତା ଲୋକପ୍ରିୟତା ହାସଲ କରିବା ପାଇଁ 5M କଥା କହୁଛନ୍ତି।
5M?
ହଁ।
ସେ ପୁଣି କ'ଣ?
ପ୍ରଥମ ଏମ୍ ହେଲା ମା, ଦ୍ୱିତୀୟ ଏମ୍ ମାଟି, ତୃତୀୟ ଏମ୍ ମାତୃଭାଷା, ଚତୁର୍ଥ ଏମ୍ ମୋବାଇଲ, ପଞ୍ଚମ ହେବ ମଧୁକୁ ପରିତ୍ୟାଗ କର।
ଅବଶ୍ୟ ଅବଶ୍ୟ ଚରଣ, ଅବଶ୍ୟ। ଏମ୍ ଫର ମା। ଆରେ ଏଇଠି ତ ମା ମାନଙ୍କୁ ଏକାଠି କରି ଭୋଟ ତାଙ୍କଠୁ ହାସଲ କରାଯାଉଛି। ଆଉ ରହିଲା ତମର ଏମ୍ ଫର ମାଟି। ମାଇନ୍ସ ବଳରେ ଏଠି ଅନେକ କୁଜି ନେତା ମାଲେମାଲ ହେଇପାରୁଛନ୍ତି। ଆଉ ବାକି ରହିଲା ଏମ୍। ଏଠି ତ ସରକାର ଏମ୍ ମାନେ ମୂକ ହେଇଯାଉଛନ୍ତି।
ଆପଣ ତ ତିନିଟା ଏମ୍ କଥା କହିଲେ ଆଚାର୍ଯ୍ୟ, ଆଉ ଗୋଟେ ଏମ୍ ହେଉଛି ମାତୃଭାଷା ଲିଖନ ପ୍ରତିଯୋଗିତା କରି ଜଣେ ରାଜନେତା ନିଜର ନାଁ କମେଇବାକୁ ଲାଗିଛନ୍ତି।
ଆଉ ଶେଷ ଏମ୍ଟା?
ଶେଷ ଏମ୍ଟା ହେଉଛି ମଦକୁ ବର୍ଜନ କରିବା ପାଇଁ ସେ ସବୁ ପରାମର୍ଶ ଦେଉଛନ୍ତି।
ବୁଝିଲ ଚରଣ?
ହଁ।
ଯଦି ଏଠି ମଦକୁ ଏତେ ବର୍ଜନ କରାଯାଉଛି, ତାହେଲେ ଏତେ ପରିମାଣରେ ମଦ ଦୋକାନ ଖୋଲା ହେଉଛି କେମିତି? ନିଶାସକ୍ତ ଅବସ୍ଥାରେ ଯୁବକମାନେ ରାହାଜାନୀ, ହତ୍ୟା, ବିଭିନ୍ନ ପ୍ରକାର ଦୁଷ୍କର୍ମ କରୁଛନ୍ତି କେମିତି?
ଏଠି ମଦ ଦୋକାନ ଖୋଲା ଯାଇଛି ପିଇବା ପାଇଁ ନୁହେଁ ଆଚାର୍ଯ୍ୟ, ଏଠି ମଦ ଦୋକାନ ଖୋଲା ଯାଇଛି ରାଜସ୍ୱ ବଢ଼ିବା ପାଇଁ, ରାଜସ୍ୱ ଆଦାୟ କରିବା ପାଇଁ।
ହେଲେ ଚରଣ, ମୁଁ ବୁଝିପାରୁନି ତମ ରାଜନୀତି ଭିତରେ ଏ ଶିବେଇ ସାନ୍ତରା ଭଳିଆ ଯାଉ ଖାଉଛନ୍ତି କେମିତି?
ଶିବେଇ ସାନ୍ତରା ଭଳିଆ ଯାଉ ଖାଉଛନ୍ତି? ମୁଁ କିଛି ବୁଝିପାରିଲିନି ଆପଣ।
ଆରେ କିଏ କେତେବେଳେ ଏମ୍ ପାଠ ପଢ଼େଇଲା ବେଳକୁ କିଏ କେତେବେଳେ ଟି ପାଠ ପଢ଼େଇଲାଣି। କିଏ ସିନା ଏ ଟୁ ଜେଡ୍ ଆଲଫାବେଟିକାଲ ୱେରେ ଯିବା କଥା। ଯଦି ପ୍ରକୃତରେ ରାଜନୀତି କରିବାର ଅଛି ତାହେଲେ ଏ କୁ ଆସ, ମୂଳ ଏ କୁ ଆସ।
ଏ ମାନେ କ'ଣ ଆଚାର୍ଯ୍ୟ?
ଏ ଫର ଆଜି। ଆଜି ତମେ ଏଇଠି ଶପଥ ନେବା ଦରକାର, ଆଉ ନେବିନି। ଯାହା ନେବା କଥା ତମେ ମାନେ ସବୁ ଆଗରୁ ନେଇ ସାରିଛ, ଆଉ କେମିତି ନ ନେବ ସେ କଥା ଚିନ୍ତା କର।
ଆଉ ନେବିନି ମାନେ?
ଲାଞ୍ଚ, ଲାଞ୍ଚ, ଲାଞ୍ଚ।
ଆଚ୍ଛା, ଇଏ ତ ଗଲା ପ୍ରଥମ ଏମ୍, ଆଉ ଦ୍ୱିତୀୟ ଏମ୍?
ଦ୍ୱିତୀୟ ଏ ହେଲା ଏ ଫର ଆଖି ଖୋଲିକି ଦେଖ, ଅନ୍ୟ ଦେଶମାନଙ୍କୁ ଲକ୍ଷ୍ୟ କର।
ଆମଠାରୁ 2 ଟଙ୍କାର ଲୁହା ନେଇ ସେମାନେ ଆମକୁ କେମିତି 200 ଟଙ୍କାରେ ବିକ୍ରି କରୁଛନ୍ତି।
ଠିକ ଅଛି ଆଚାର୍ଯ୍ୟ, ତାହେଲେ ତୃତୀୟ ଏଟା ଆପଣଙ୍କର କ'ଣ?
ତୃତୀୟ ଏଟି ହେଲା ଆଶୀର୍ବାଦ। ତମେ ଭୋଟ ବେଳକୁ ଯେମିତି ଲୋକଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଗାଦିରେ ବସି ଯାଉଛ, ତାପରେ ପୁଣି ଠିକ ସେମିତି ଲୋକଙ୍କୁ ସେଇଭଳି ଆଶୀର୍ବାଦ ଦେଇ ଲୋକଙ୍କର ସେବା କର। କାରଣ କୌଣସି ସେବା କେବେ ବିଫଳ ଯାଏନି। ସେଇଥିପାଇଁ ତ ମୁଁ ଲେଖିଛି, ସେବିତବ୍ୟ ମହାବୃକ୍ଷ ଫଳମ ଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ।
ଆଉ ଚତୁର୍ଥ ଏ?
ଅନ୍ଧାରୀ ବିଜେ। ଭୋଟ ପୂର୍ବ ରାତିରେ ଲୋକମାନଙ୍କ ଘରକୁ ଯାଇକି ଅନ୍ଧାରୀ ବିଜେ କରି ଦେଇ ତମେ ଯୋଉ ଲୋକଙ୍କର ମତ ଟାଣୁଛ, ସେ ମତ ଆଉ ଟାଣିବା ଆବଶ୍ୟକ ନାହିଁ। ଲୋକଙ୍କୁ ମୁକ୍ତ ଭାବେ ଛାଡ଼ିଦିଅ, ସେମାନେ ସେମାନଙ୍କର ମତ ପ୍ରଦାନ କରନ୍ତୁ।
ଇଏ ତ ଗଲା ଆପଣଙ୍କର ଚତୁର୍ଥ ଏ, ଆଉ ପଞ୍ଚମ ଏ?
ପଞ୍ଚମ ଏ ହେଲା ଆଜାଦି। ଆଜି ବି ଲୋକ ବହୁତ ମନ ଦୁଃଖରେ କହୁଛନ୍ତି ଆମେ ଆଜାଦି ପାଇନୁ। ତେଣୁ ଲୋକମାନେ କେମିତି ଆଜାଦରେ ରହିବେ, ହସ ଖୁସିରେ ରହିବେ, ସେ କଥା ତୁମେ ଚିନ୍ତା କର।
ଆପଣ ସିନା ସେଦିନ ଆଚାର୍ଯ୍ୟ ଗୋଟି ଚାଳନା କରି ଚନ୍ଦ୍ରଗୁପ୍ତଙ୍କୁ ସିଂହାସନରେ ଅଧିଷ୍ଠିତ କରିଥିଲେ, କିନ୍ତୁ ମୁଁ ଯେଉଁ ଗୋଟି ଚାଳନା କରୁଛି ସେ ଗୋଟି ଚାଳନାରେ ଜ୍ଞାନୀ ଗୁଣୀ ନେତାମାନଙ୍କୁ ମୋ କବ୍ଜାରେ ରଖି ଆଗାମୀ ନିର୍ବାଚନରେ ମୁଁ ସେ ରାଜସିଂହାସନରେ ଅଧିଷ୍ଠିତ ହେବା ପାଇଁ ପରିକଳ୍ପନା କରୁଛି ଆଚାର୍ଯ୍ୟ, ପରିକଳ୍ପନା କରୁଛି।
ମନେ ପକା, ତୁମରି ଭଳି ଜଣେ ଚାଣକ୍ୟ ମେ 29 ମିଡ୍ ନାଇଟ୍ରେ ଗାଦିରେ ବସିବା ପାଇଁ ଚେଷ୍ଟା କରିଥିଲେ। ଫଳ କ'ଣ ହେଲା? ଫଳ କ'ଣ ହେଲା? ମନେ ପକା, ମନେ ପକା ସେ କଥାକୁ। ଆସୁଛି।
ଠିକ କଥା କହିଛନ୍ତି ଆଚାର୍ଯ୍ୟ। ମୋ ଗୋଟି ଚାଳନାକୁ ମୁଁ ସହଜରେ କେବେ ଏପଟ ସେପଟ ହେବାକୁ ଦେବିନି। ମୁଁ ନ ହୋଇପାରିଲେ ମୋ ବିଶ୍ୱସ୍ତ ଲୋକଙ୍କୁ ସେ ଜାଗାରେ ଅଧିଷ୍ଠିତ କରିବା ପାଇଁ ମୋ ଯୋଜନାକୁ ବଳବତ୍ତର ରଖିବି। ଏହା କେବେ ଭୁଲ ହେବନି।